ବିଜେଡିରେ ନାହାନ୍ତି ପାଣ୍ଡିଆନଙ୍କ ପରି ନେତା। ନା ପଚାରୁଛନ୍ତି ପ୍ରଶ୍ନ, ନା କରୁଛନ୍ତି ଟାର୍ଗେଟ। ଅଳ୍ପ କିଛି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ମୁହଁରେ ଯେମିତି ତାଲା ପଡ଼ିଛି। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଯେମିତି ପ୍ରଶ୍ନ ପଚାରି ବିଜେପିକୁ ଘାଇଲା କରୁଥିଲେ, ନିର୍ବାଚନ ପରେ ସେ ମାହୋଲ ଆଉ ନାହିଁ। ବିଜେଡି ବିରୋଧୀ ଦଳରେ ଥିବାରୁ ଦଳଠାରୁ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ହେଲେ ବିନା ପାଣ୍ଡିଆନରେ ଯେମିତି ବିଜେଡିର ଅଖ ଚକ ଗଡ଼ିପାରୁନି। ଲାଗୁଛି ପାଣ୍ଡିଆନ ନାହାନ୍ତି ମାନେ ବିଜେଡି ଶୋଇଯାଇଛି ଅଚିନ୍ତା ନିଦରେ। ସସ୍ମିତ ପାତ୍ର, ଲେଲିନ ମହାନ୍ତି, ସୁଲତା ଦେଓ ଏ ତିନି ଜଣଙ୍କୁ ଛାଡ଼ିଦେଲେ ଯେମିତି ବିରୋଧୀଙ୍କୁ କାଉଣ୍ଟର କରିବାକୁ ଆଉ କେହି ନାହାନ୍ତି ବିଜେଡିରେ। ଶଙ୍ଖ ଦଳରେ ପଡ଼ିଲା କି ନେତା ସଙ୍କଟ? ଏ ପ୍ରଶ୍ନ ଏବେ ଘରେ ଘରେ ଉଠିଲାଣି। କାରଣ ଗଲା ନିର୍ବାଚନ ପୂର୍ବରୁ ବିଜେଡିର ବିଜେପି ପ୍ରତି ରାଜନୈତିକ ବୟାନବାଜି ଯେମିତି ଆଉ ଦେଖିବାକୁ ମିଳୁନି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ନିଶାନା କରୁଥିଲେ ଭିକେ ପାଣ୍ଡିଆନ। ସଭା ମଞ୍ଚରୁ କେବେ ପଚାରୁଥିଲେ ପ୍ରଶ୍ନ, କେବେ ମାଗୁଥିଲେ ଜବାବ। କିନ୍ତୁ ଗଲା 6 ମାସ ହେଲା ପାଣ୍ଡିଆନ ରାଜନୀତିର ସନ୍ନ୍ୟାସ ନେବା ପରେ ବିଜେଡି ଶିବିର ଏକଦମ ନୀରବ, ନିସ୍ତବ୍ଧ। ସେପଟେ ବିଜେଡିକୁ ଘନ ଘନ ଆକ୍ରମଣ କରୁଛି ବିଜେପି। ଛୋଟଠୁ ବଡ଼ ନେତା, ଫେସବୁକରୁ ବିଧାନସଭା, କେଉଁଠି କେହି ଛାଡୁନାହାନ୍ତି। ଆଳୁଦର ବଢ଼ିବା ପ୍ରସଙ୍ଗ ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି, ବିଜେପି ଟାର୍ଗେଟରେ ନବୀନ ପଟ୍ଟନାୟକ ଆଉ ବିଜେଡି। ଯଦିଓ ଗୃହରେ ଅରୁଣ ସାହୁ, ବାପି ରାୟଙ୍କ ଭଳି ନେତାଏ ପାଟି ଫିଟାଇ କିଛି କିଛି କହୁଛନ୍ତି, ହେଲେ ସରକାର କାନରେ ବାଜିବା ଭଳି କି ନିଜକୁ ସୁରକ୍ଷା ଦେଲା ଭଳି ସେ ସ୍ୱର ଶାଣିତ ହେଉନି। ବରଂ ନିଜ କଥାରେ ନିଜେ ଫସି ଯାଉଛନ୍ତି ବିଜେଡି ନେତା। ସାଂସଦ ସୁଲତା ଦେଓଙ୍କ ପ୍ରତିଦିନ ରାତି 9ଟା ଫେସବୁକ୍ ଲାଇଭ୍ରେ ସରକାରଙ୍କୁ ସମାଲୋଚନା ବି କିଛି ଫରକ ପକାଉନି। ସସ୍ମିତ, ଲେଲିନ, ଲେଖାଶ୍ରୀ, ପ୍ରମିଳାଙ୍କ ପ୍ରେସମିଟ୍ ବି କାଟୁ କରୁନି। ଏତେ ବଡ଼ ଦଳ, ଏଡ଼େ ଏଡ଼େ ନେତା, କିନ୍ତୁ ଧରା ବନ୍ଧା କିଛି ଜଣଙ୍କୁ ଛାଡ଼ି ଅନ୍ୟମାନେ ନୀରବ କାହିଁକି? ଚର୍ଚ୍ଚା ହେଉଛି ବିଜେପି ବିରୋଧରେ ଗର୍ଜିବା ପାଇଁ ଏକା ପାଣ୍ଡିଆନ ହିଁ କାଫି। ତେଣୁ ବିଜେଡିକୁ ପୁଣି କ୍ଷମତାକୁ ଫେରିବାକୁ ହେଲେ ପାଣ୍ଡିଆନକୁ ଆସିବାକୁ ପଡ଼ିବ ସାମ୍ନାକୁ, ସମ୍ମୁଖ ଯୁଦ୍ଧକୁ। Bureau report, Sadhika news.